Hello friends, Jay Jagannath. Most welcome to my new blog. ତ ଆଜି ମୁଁ ସକାଳୁ କପଡ଼ା ସବୁ ସଫା କରିଦେଇଥିଲି, ତ ଡ୍ରାଏ କରିବା ପାଇଁ ମସିନ୍ରେ ପକା ହେଇଥିଲା। ତ ମୁଁ ଝିଅକୁ କହୁଥିଲି, ଯା କପଡ଼ା ସବୁ କାଢ଼ିକି ଶୁଖେଇ ଦେବୁ ବୋଲିକିରି। ସିଏ ବି ଝିଅ ଶୁଖେଇବା ପାଇଁ। ତ ସେତିକି ଭିତରେ ମୁଁ ଏକାନି ଅଟା ଦଳିକିରି ମୁଁ ଗାଧୋଇବା ପାଇଁ ପଳେଇଥିଲି। ତ ଅଟା ମୁଁ ଆସିଲା ପରେ ମୁଁ ରୁଟି ବନଉଥିଲି। ତ ସେ ସମୟରେ କହିବାରୁ ଝିଅ କପଡ଼ା କାଢ଼ିବା ପାଇଁ ପଳେଇଲା, ମୁଁ ରୁଟି ବନଉଛି। ତ ଆଜି ବ୍ରେକଫାଷ୍ଟ ଚା ରୁଟି ହିଁ। ତ ଆମେ 13 ଦିନ ତ ଜାଣିଥିବେ ଦଣ୍ଡ ନାଚ ବାହାରିଛି ବୋଲିରି, ଏ 13 ଦିନ ଆମେ ଆଇଁଷ ଖାଉନୁ। ଆଉ ଆଜି ବି ମୁଁ କହିଲି ନାଇଁ, ଖରା ତ ପ୍ରବଳ ହେଉଛି, ଆଉ ମୁଁ ତ ବାସି କିଛି ରଖୁନି, କାହିଁକିନା ରହୁନି ତ ବୋଲି ମୁଁ ରଖୁନି। ନ ସଜ ପଖାଳ ଆଗ ଲେମ୍ବୁ ପକେଇକିରି ଖାଉଛୁ, ଲେମ୍ବୁ ଚୁପୁଡ଼ି ଖାଉଛୁ। ତ ସେଥିପାଇଁ ଆଜି ହେଉଛି କଲରା, ମୁଁ ହବିଙ୍କୁ କହିଥିଲି କଲରା ଆଣିବା ପାଇଁ। ତ କଲରା ଭେଣ୍ଡି ଆଜି ଫ୍ରାଏ ହେବ, ଆଉ ଟମାଟୋ ବି ମାନେ ହବି ଭାଜିଥିଲେ ଆଜି। ମୁଁ କହିଥିଲି ହବିଙ୍କୁ, ତ ହବି ଆଜି ଭାଜିଥିଲେ। ଆଉ କଲରା ଝିଅ ଫ୍ରାଏ କରିଛି, ମୁଁ ଭେଣ୍ଡି ଫ୍ରାଏ କଲି। ତ ଆଗକୁ ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ କାଲିକି ମୁଁ ଗୋଟେ ବ୍ଲଗ୍ ଛାଡ଼ିବି, ପୁଅ ଡ୍ରଇଂ କରିଥିବାର, ପୁଅର ସାଙ୍ଗର ଡ୍ରଇଂ କରିବାର ମୁଁ ଗୋଟେ ବ୍ଲଗ୍ଟି ଛାଡ଼ିବି, ତ ଦେଖିବେ ସେଥିରେ। ସେଇ ବ୍ଲଗ୍ରେ ମାନେ ପୁଅର ଭଲ ଲାଗୁଛି ନା କି ପୁଅର ସାଙ୍ଗର ଭଲ ଲାଗୁଛି, ଗେଲୁର ସାଙ୍ଗର ଭଲ ଲାଗୁଛି, ଦେଖିବେ, ନିଶ୍ଚିତ ଭାବେ କହିବେ। ଆଉ ଆଜି ମାନେ ଗୋଟେ ମାଙ୍କଡ଼ ମାନେ କେତେ ଦିନ ଥରେ ଆମ ଝରକା ପାଖକୁ ଆସିକି ଜଡ଼ା ଦେବି, ସିଏ ଖାଇକିରି ଯାଉଛି। ତ ଆଜି ତାକୁ ବି ଦେଖିବେ ଆପଣମାନେ। ତ ମୋ ଯଦି ବ୍ଲଗ୍ଟି ଭଲ ଲାଗୁଛି ତାହେଲେ, ଯଦି ମୋର ବ୍ଲଗ୍ରେ କ'ଣ ଭୁଲ ରହୁଛି ତାହେଲେ କ୍ଷମା କରିଦେବେ। ନିଶ୍ଚିତ ଭାବେ ମୋ ବ୍ଲଗ୍ଟିକୁ ଦେଖନ୍ତୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ। ମୋ ବ୍ଲଗ୍ଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାହେଲେ ମୋ ଭିଡ଼ିଓକୁ ଯେବେ ବି ପୋଷ୍ଟ କରି ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖିପାରୁଥିବେ ମୋର କେତେ ପୁରା ଝାଳ ପୁରା ହେଇକିରି ଅଛି। ଏବେ ତ ଗରମ ଷ୍ଟାର୍ଟ ହେଇଗଲାଣି, ତ ରୁଟି ବନେଇଲା ବେଳେ ବି ଲେଟ୍ ହେଇଗଲା। ତ ଦେଖିପାରୁଥିବେ କେତେ ଗରମ ଲାଗୁଛି ଯେ କହିହେଉନି। ରୁଟି ଏପଟେ ବନଉଛି, ସେପଟେ ଚା ବି ଫୁଟିଗଲାଣି, ହେଇ ଆସିଲାଣି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗେଲୁ ଟ୍ୟୁସନ୍ରେ ହୋମୱାର୍କ କରିଛି, English to Odia, Hindi to Odia translation କରୁଛି। ଦେଖନ୍ତୁ, ଲେଖୁଛି ଏବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମାମି କଲରା ଆଳୁ କାଟି ଦେଇଛନ୍ତି। ଆଜି କଲରା ଆଳୁ ଫ୍ରାଏ ହେବ ଆଉ ଭେଣ୍ଡି ଆଳୁ ଫ୍ରାଏ ହେବ। ଆଜି ପଖାଳ ସମସ୍ତେ ଖାଇବେ ଘରେ।
ଏବେ କଲରା ତ କଟ୍ କରିସାରିଲିଣି, ଏବେ ଫ୍ରାଏ ହେଉଛି, ବସା ହେଇଛି। ତ ମୁଁ ଏବେ ଭେଣ୍ଡିକୁ କଟ୍ କରୁଛି। ଆଜି ପଖାଳ ହିଁ ଖାଇବୁ। ଏ ଖରାକୁ ତ ପଖାଳ ନ ଖାଇଲେ ଭଲ ଲାଗେନି। ପଖାଳ ବି ସଜ ପଖାଳ ଲେମ୍ବୁ ପକେଇକି ଖାଇବୁ। ମୁଁ ତ ବାସି ରଖୁନି, ବାସି ରଖିଲେ ହବ ଏ ଖରା ଦିନରେ, ତ ମୁଁ ରଖୁନି, ରହୁନି ତ ଏ ଗରମକୁ ମୁଁ ରଖୁନି। ଆଉ ସଜ ପଖାଳ ହିଁ ଖାଇବୁ। ତ ଭେଣ୍ଡି କଲରା ହିଁ ଆଜି ଫ୍ରାଏ କରାହେଉଛି। ଆଉ ସକାଳେ ତ ବ୍ରେକଫାଷ୍ଟ ରୁଟି ଚା ଖାଇସାରିଲୁଣୁ। ଏବେ ଆସିଲାଣି 1:45 ବାଜିଲାଣି। ତ ଖାଇଲା ବେଳୁ ଆମର ତ ଲେଟ୍ ଆଗା 3ଟା, 3:30 ଏମିତି ହେଉଛି। ଏବେ ତ ଚୁଲି ଲଗା ହେଲା, ରୋଷେଇ ଏବେ ହେଉଛି। ଏବେ ଆହୁରି ଭାତ ବି ବସା ହେଇନି, ଭାତ ବସା।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଭଜା ବସେଇ ଦେଇଛି, ଅଧା ହେଇ ହେଇ ପଳେଇ ଆସିଲାଣି। ଏଠି ମୁଁ ଭାତ ବି ବସେଇ ଦେଇଛି। କଲରା ଖାଲିରେ ଖାଇବା ଭାତରୁ ଆଣିକି ହେଲେ ତାର ମଜା ଅଲଗା। ମୋତେ ସେମିତି ହିଁ ପସନ୍ଦ।
ତ ଏବେ ଆଳୁକୁ କଟ୍ କରିଦେଲି। ତାକୁ କହିଥିଲି ଆଳୁ ଆଣି ଯା ଲଲି କହିବାରୁ ସେ ତିନିଟା ଆଳୁ ଧରି ଆସିଲା। ଏବେ ତ ଏତେ ସାରା ଭେଣ୍ଡି ଅଛି, ଆଳୁ ସେ ଭେଣ୍ଡି ଖାଇବନି ଯେ ଆଳୁ ଅଧିକ ଆଣିଥିଲା, ତ ତାକୁ ମନା କଲି। ଆଳୁ 2ଟା ଆଗା ପକେଇଲି, କାହିଁକିନା କଲରାରେ ଗୋଟେ ପକେଇଥିଲି। କଲରାରେ ତ ପକଉନି ମୁଁ। ତ ମୋତେ ଭାତ ଆଣିକିରି କଲରା ଆଳୁ ଥିବ ଯଦି ମାନେ ମୋତେ ଟିକେ ଭଲ ଲାଗେ। ମୁଁ ଆଳୁ ଜାଣିକି ମୁଁ ଗୋଟେ ଆଳୁଟେ ପକେଇଛି, ନହେଲେ କଲରା ଖାଲି କଲରା ହବି ପିଲାମାନେ ସମସ୍ତେ ଖାଇ, ମୁଁ ବି ଖାଏ। ତ ଭାତ ଆଣିକିରି ମୋତେ ଆଉ ଟିକେ ଭଲ ଲାଗେ। ଆଉ ଆଙ୍କେ ବାପା, ଝିଅ, ପୁଅ ତିନି ଜଣ ଯାକ ଆଉ ଖାଲିରେ ସେମିତି ଖାଇବେ। ମୋତେ ଭାତ ଆଣି ମୋତେ ବେଶୀ ଭଲ ଲାଗେ ଖାଇବାକୁ। ତ ଏବେ ଝିଅ ଭାତ ବସେଇ ପଳେଇ ଆସିଲାଣି। ଏଇଠି ମୁଁ ଭେଣ୍ଡି ଭଜା ବସେଇ ସାରିଲିଣି, ଆଉ କଲରା ଆଳୁ ବି ଫ୍ରାଏ ହେଇଗଲା ଯେ ଝିଅ ଖାଇସାରିଲାଣି। କଲରା ନେଇକିରି ସେଟା ଖାଲିରେ ଖାଉଛି, ସେ କଲରା ଖାଇସାରିଲାଣି। ଆଉ ଏଟା ଆମ ତିନି ଜଣ ପାଇଁ ଥୁଆ ହେଇଛି, ଗେଲୁ ପାଇଁ, ମୋ ପାଇଁ, ହବିଙ୍କ ପାଇଁ। ଭେଣ୍ଡି ଫ୍ରାଏ ହେଇନି। ଏବେ ଆସିଲାଣି 2:30। ଆଉ ରୋଷେଇ ଆମର ହେଇନି, ଭାତ ବି ବସିଛି। ଦେଖନ୍ତୁ ଫ୍ରେଣ୍ଡ, ଇଏ ସବୁଦିନ ମାନେ ସବୁଦିନ ନାହିଁ, କେତେବେଳେ କେମିତି ଆସୁଛି ଏ ଝରକା ପାଖକୁ ଆସିକି ଟମାଟୋ ଯାହା ଥାଏ ଥିବ ଖାଇକି ଯାଉଛି। ଏବେ ଆସିକି ଅଲରେଡ଼ି ଗୋଟେ ଟମାଟୋ ଖାଇସାରିଲାଣି। ମୁଁ ଡଷ୍ଟବିନ୍ଟା ଗଣ୍ଠି ପକେଇଲା ବେଳକୁ ପଳେଇଲା ଡରିକିରି। ଏବେ ଆଉ ଥରେ ଆସି ଦେଖନ୍ତୁ କଣ ହେଲା, କଣ ହେଲା, କଣ କଣ ହେଲା? ରୁଟି ଖାଉ, ରୁଟି ଖାଉ, ରୁଟି ଖାଉ। ଏ କଣ ଦେଲେ ଆଉ ଗୋଟେ ଦିନ ଆଇଲା, ପୁରା 11ଟା ଟମାଟୋ ଖାଇଛି। ଆଉ ତ ତା ପାଇଁ 2ଟା ଟମାଟୋ।
ମମି, ମୁଁ ଦେବି।
11ଟା ଟମାଟୋ ଖାଇଲା, ଜାମୁ ଖଣ୍ଟି ଖାଇଛି, ଆଉ ରାସ୍କୁ ଖାଇଲା, ଆଉ କଣ ବିସ୍କେଟ, ହଁ ବିସ୍କେଟ ଖାଇକିରି ଗୋଟେ ଦିନ ଗଲା। ଖାଉ ଖାଉ ଖାଉ। କଣ ଏ ସୁନ୍ଦରୀ, ନେ ଟମାଟୋ ଟମାଟୋ ଟମାଟୋ। ଏଇ ନା ଏখানে ନେ ଖାଇ ଖାଇ ସୁନ୍ଦରୀ। କଣ ଖାଉ ଖାଉନୁ କି? ଖାଉନ ଆଉ ଟମାଟୋ ଖାଉ, ଆଉ ଟମାଟୋ ଖାଉ। କେତେ ତ ଚାଲାକି, ତ ହାତଟା ପୁରା ବଢେଇ ନେଇ ଯାଉଛୁ। ରୁଟି ଖାଉ, ରୁଟି ଖାଉ। ଆଁ ସେ ସବୁ ଗାଲିଚା ପକେଇଦେଲା। ତମେ ଜାବ ଖୋଇଲା ପରେ ସେ ଆଉ ଇଏ ପୁଚୁ। କଣ କଣ? ଦେଖନ୍ତୁ ଫ୍ରେଣ୍ଡ, ଏବେ ତାକୁ ଦେଲି ଟମାଟୋ। ଟମାଟୋ ଦେଇ ତାକୁ ଡର ଦେଲା ବେଳକୁ ସେ ପଳେଇଥିଲା। ସେ ପଳେଇଲା, ମୁଁ ଝାଡ଼ୁ ମାରିବାକୁ ଗଲି। ଝାଡ଼ୁ ମାରିକି ଏଠିକି ଆସିଲା, ସେ ଆଉ ଥରେ ପଳେଇ ଆସିଲା। ତାକୁ ଦେଖ, ସେ କି ଅନଉଛି, ଆଉ ଥରେ ଜଗିଛି ଖାଇବ ବୋଲି। କଣ ହଉ, କଣ ଖାଉ? ଝାଡ଼ୁ ମାରି ସାରି।